ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାୟକଙ୍କୁ କିଣିବା ପ୍ରସଙ୍ଗରେ ସମ୍ବିତ କ୍ଷମା ନ ମାଗିଲେ ନୋଟିସ ପଠାଯିବ। ସେପଟେ ଏହାର ଜବାବ ରଖିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କିଛି ସୁରାଗ ପାଇ ଦଳର ଜାତୀୟ ମୁଖପାତ୍ର ଏକଥା କହିଥିବେ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। କଂଗ୍ରେସର ନୋଟିସକୁ ସମ୍ମୁଖୀନ ହେବା ପାଇଁ କରିବାକୁ ଆମେ ପ୍ରସ୍ତୁତ ବୋଲି କହିଛି ରାଜ୍ୟ ବିଜେପି।
ତମେ ଭୁଲ ସ୍ୱୀକାର କର, କ୍ଷମା ମାଗ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ତମ ବିରୁଦ୍ଧରେ ନିଆହବ। ମାଗି ନାହାନ୍ତି କ୍ଷମା, ତାଙ୍କୁ ନୋଟିସ ଯିବ ଲିଖିତ ଆକାରରେ କ୍ଷମା ମାଗ ବୋଲି, ନହେଲେ କେସ୍ ହବ କୋର୍ଟ।
ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି, ସେଥିପାଇଁ ଆମ ଭୟ କରିବାର ନାହିଁ। ରାଜନୀତିରେ ଅଛୁ, ନୋଟିସ୍ ଆମକୁ ଆସିବ ନାହିଁ ତ କାହାକୁ ଯିବ? ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ସାରା ଭାରତବର୍ଷକୁ ପ୍ରେସ୍ ମିଡ଼ିଆକୁ ବ୍ରିଫିଂ କରୁଥିବା ଲୋକ କୌଣସି କ୍ଲୁ ନ ପାଇକି ଏ ସାଧାରଣ କଥାରେ କହିବେ ନାହିଁ।
ତେଣୁ ଡରୁନାହାନ୍ତି ଆପଣ? ଡରୁନାହାନ୍ତି?
ଭୟ କରିବାର ପ୍ରଶ୍ନ ଉଠୁନାହିଁ।